ଏଇଟା କ'ଣ ଏଇଟା?
ରମ୍ଟା।
ଅଧିକ ଅଛି କି? ସେ କିଛି ଜାଣିନାହାନ୍ତି।
କାରଖାନା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଞ୍ଚଳରୁ ଏଭଳି ନକଲି ବିଦେଶୀ ମଦ ପ୍ୟାକିଂ ୟୁନିଟ୍ର ପର୍ଦ୍ଦାଫାଶ ହୋଇଛି। ଗତକାଲି ରାତିରେ ଖୁଣ୍ଟା ପୋଲିସ ଚଢ଼ାଉ କରି ଶହ ଶହ ପ୍ୟାକିଂ ହୋଇଥିବା ମଦ ବୋତଲ ଓ ତିନୋଟି ସ୍ପିରିଟ୍ ଜାର୍ ଜବତ କରିଥିଲା। ଆହୁରି କିଛି ପ୍ୟାକିଂ ପାଇଁ ପ୍ରସ୍ତୁତ ହେଉଥିଲା। ମଦ ବୋତଲ ପ୍ୟାକିଂ ପାଇଁ ଏକ ମେସିନ୍ ମଧ୍ୟ ଥିଲା। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ନକଲି ମଦ ପ୍ରସ୍ତୁତିରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ପୋଲିସ ଖୋଳତାଡ଼ କରୁଛି। କବାଡ଼ିଖାନା ଆଳରେ କିଛିଦିନ ହେବ ଏହି ନକଲି ବିଦେଶୀ ମଦ ପ୍ୟାକିଂ ୟୁନିଟ୍ ଚାଲିଥିବାର ଅଭିଯୋଗ ହୋଇଥିଲା।
ବହୁତ ପରିମାଣର ନକଲି ମଦ ସାମଗ୍ରୀ ଜବତ କରାଯାଇଛି, ଯେଉଁଥିରେ ବିଭିନ୍ନ ପ୍ରକାର ଏସିଡ଼୍ ଅଛି, ଆଲକୋହଲ ଅଛି, ଡାଏ ଅଛି, ଗୁଡ଼ ଅଛି, କେମିକାଲ ସ୍ପିରିଟ୍ ସବୁ ଅଛି। ସେଥିରେ ଦୁଇ ଜଣ ଅଟକ ରଖାଯାଇଛି। ଏନେଇ ଖୁଣ୍ଟା ଥାନାରେ ଗୋଟେ ମୋକଦ୍ଦମା ହେଇଛି 154/21। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି।